ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା ବିବାହଘରର ବାଧା ଯଦି ଆସୁଛି, ବହୁତ ଅଧିକ ଆସୁଛି, ତେବେ କ'ଣ କରିବା? ଆମର ବିବାହଘରର ସ୍ଥାନ ହେଉଛି ସପ୍ତମ ସ୍ଥାନ। ସପ୍ତମ ସ୍ଥାନ ବିବାହଘରର କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ ଲଗ୍ନ କୁଣ୍ଡଳୀ ଅନୁସାରେ। ତେବେ ଆମେ ସେ ଜାଗାରେ D9 ଚାର୍ଟକୁ ଯିବା। D9ରେ ଦେଖିବା ସେଭେନ୍ଥ ହାଉସ୍ରେ ନିଶ୍ଚୟ ଭାବରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ସପ୍ତମ ଭାବର ଅଧିପତି ଦ୍ୱିତୀୟ ସ୍ଥାନରେ ରହିବା ଦ୍ୱାରା ବିବାହଘରରେ ବହୁତ ବିଳମ୍ବ ହୋଇଥାଏ। ସପ୍ତମ ଭାବର ଅଧିପତି ତ୍ରିକ୍ ସ୍ଥାନରେ ଅସ୍ତ ହେଇଯିବା ଦ୍ୱାରା ବିବାହଘରରେ ବହୁତ ବିଳମ୍ବ ହୋଇଥାଏ। ଯେତେବେଳେ ବିବାହଘର ହେବ ଗୋଟେ ନାରୀ ଗୋଟେ ପୁରୁଷ ସହିତ, ନାରୀଟି ଯଦି ବିବାହଘର ହେଉଛି ସେ ବି ଶଙ୍ଖା ସିନ୍ଦୁର ସବୁ ଲଗେଇବ। ଯଦି ଗୋଟେ ପୁରୁଷଟି ବିବାହ ହେଉଛି ସେ ବି ଯେଉଁ ନାରୀକି ଆଣିବ ସେ ବି ଶଙ୍ଖା ସିନ୍ଦୁର। ବର୍ତ୍ତମାନ ଦଶା ଆପଣଙ୍କର ଯାହା ଚାଲିଛି ସେଇ ଗ୍ରହଙ୍କର ଇଷ୍ଟଦେବୀ କିଏ ଥିବେ ଏବଂ ଆପଣଙ୍କ ଜାତକର ମୂଳ ଭାବରେ ସପ୍ତମ ସ୍ଥାନର ଅଧିପତିଙ୍କର ଗ୍ରହଙ୍କର ଇଷ୍ଟଦେବୀ ଯିଏ ଥିବେ, ଦୁଇ ଜଣଙ୍କୁ ନେବେ, ତାଙ୍କର ବାର ଯେଉଁଟା ଥିବ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ବୁଝେଇ ଦେଉଛି, ବୁଝିପାରିବେ। ମେଷ ଲଗ୍ନ ରହିଛି, ସପ୍ତମ ଭାବ ହେଲା ଆପଣଙ୍କର କ'ଣ? ଶୁକ୍ରଙ୍କର। ଶୁକ୍ରଙ୍କର ଇଷ୍ଟ ହେଲେ କିଏ? ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ରହିଲେ, ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା କେଉଁଦିନ? ଶୁକ୍ରବାରରେ ପୂଜା କରିବା। କ'ଣ ପାଇଁ? ଶୁକ୍ରଙ୍କ ପାଇଁ। କାହିଁକି? ସପ୍ତମ ଭାବର ଅଧିପତି ହୋଇଥିବାରୁ। ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର ଚାଲିଛି ବୃହସ୍ପତିଙ୍କ ଦଶା, ବିବାହଘର ହେଉନି, ବିବାହଘର ବୟସ ହେଇଯାଇଛି। ବୃହସ୍ପତିଙ୍କର ପାଇଁ ଇଷ୍ଟ ହେଲେ ଉଗ୍ରତାରା, ତାଙ୍କୁ କେଉଁଦିନ ପୂଜା କରିବା? ଗୁରୁବାରରେ ପୂଜା କରିବା। ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କର ସପ୍ତମ ସ୍ଥାନର ଅଧିପତିଙ୍କର ଗ୍ରହଙ୍କର ଇଷ୍ଟଦେବୀ ଦଶା ଚାଲୁଥିବା କମ୍ପ୍ଲିଟ। ଆପଣ କହିବେନି କି ଅନ୍ତର୍ଦଶା କିଏ, ପ୍ରତ୍ୟନ୍ତର କିଏ, ନାହିଁ। ଦଶାର ମୂଳରେ ଯିଏ ମେନ୍ ଦଶା ଯାହାର, ବୃହସ୍ପତିଙ୍କ ଦଶା 16 ବର୍ଷ, ମାନେ 16 ବର୍ଷ ସିଏ ହେଲେ ରାଜା, ତାଙ୍କ ସହିତ ଯିଏ ଅନ୍ତର୍ଦଶା ସିଏ ହେଲେ ମନ୍ତ୍ରୀ, ତାଙ୍କର ସହିତ ଯିଏ ପ୍ରତ୍ୟନ୍ତର ସିଏ ହେଲେ ସେନାପତି। ତ ମୁଖ୍ୟ ଭାବରେ ଆମେ କେମିତି ନେବା? ତ ବୃହସ୍ପତିଙ୍କୁ ନେବା। ଆପଣ ମାନେ ଶୁକ୍ରବାର ଦିନ ଶୁକ୍ଳ ପକ୍ଷ ହେଇଥିବା ଦରକାର। ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମାର୍ଜନା କରିବେ ଏବଂ ଶୁକ୍ଳପକ୍ଷର ଗୁରୁବାର ଦିନ ମା ତାରାଙ୍କୁ, ମାନେ ମା ଉଗ୍ରତାରାଙ୍କୁ ମାର୍ଜନା କରିବେ। ମାର୍ଜନା ମାନେ ହେଉଛନ୍ତି ମା ଯେତେବେଳେ ସ୍ନାନ କରନ୍ତି, ହଳଦୀ, ମହୁ, ସବୁ ଦହି, ଗଙ୍ଗା ଜଳ, ଅତର ଏସବୁ ପଡ଼ି ଯେମିତି ମାନେ ଯିଏ ତାଙ୍କର ପଣ୍ଡିତ ଥିବେ ସେ ତାଙ୍କୁ ମାର୍ଜନା କରନ୍ତି। ମାର୍ଜନା କରିବେ, ମା ସଜ ହେବେ, ଯେମିତି ମା ନୂଆ ଶାଢ଼ୀ ପିନ୍ଧିବେ, ଅଳଙ୍କାର ପିନ୍ଧିବେ, ତାଙ୍କୁ ଅତର ଦରକାର, ବିନ୍ଦି ଦରକାର, ଶାଢ଼ୀ ଚୁଡ଼ି ଏସବୁ ମାଆଙ୍କୁ ନୂଆ ଦରକାର। ତ ମା ଯେଉଁ ମାର୍ଜନା ହେବେ ତାଙ୍କୁ ସବୁ ସେଇ ସବୁ ମାର୍ଜନାର ସାମଗ୍ରୀ, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅତର ଯାହା ସେ ପିନ୍ଧିବେ, ଆମେ ତାଙ୍କୁ ଶୁକ୍ରବାର ଦିନ ଦେଲେ, ମା ଲକ୍ଷ୍ମୀଙ୍କୁ ପୂଜା କଲେ। ତାପରେ ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଆମେ ମା ତାରାଙ୍କୁ ମାର୍ଜନା କଲେ। ଯଦି ବାହାଘରରେ ବାଧା ଆସୁଛି ତେବେ ଆପଣଙ୍କର ସପ୍ତମ ସ୍ଥାନର ଗ୍ରହଙ୍କର ବର୍ତ୍ତମାନ ଚାଲୁଥିବା ଦଶାରେ ଯିଏ ଚାଲିଛନ୍ତି ଗ୍ରହ, ତାଙ୍କ ଇଷ୍ଟଙ୍କର ଶୁକ୍ଳପକ୍ଷର ସେଇ ବାରରେ ଶନି, ଆପଣ ଜାଣନ୍ତୁ ଶନି ହେଲେ ଆପଣଙ୍କର ଦଶା ଚାଲିଛି, ଶନିଙ୍କର ଇଷ୍ଟ ହେଲେ କିଏ? ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀଙ୍କୁ ଶନିବାରରେ ପୂଜା କରିବେ। ମଙ୍ଗଳଙ୍କର ଦଶା ଚାଲିଛି, ମଙ୍ଗଳବାର ଦିନ ମା ମଙ୍ଗଳାଙ୍କର ପୂଜା କରିବେ। ରାହୁଙ୍କର ଦଶା ଚାଲିଛି, ମା ଛିନ୍ନମସ୍ତାଙ୍କୁ ମାର୍ଜନା କରାଯିବ, ମା ଛିନ୍ନମସ୍ତାଙ୍କର ହୋମ ପୂଜା କରାଯିବ। କେତୁଙ୍କର ଚାଲିଛି, ଧୂମାବତୀଙ୍କର ପୂଜା ହେବ। ଚନ୍ଦ୍ରମାଙ୍କର ଚାଲିଛି, ମା ଭୁବନେଶ୍ୱରୀଙ୍କର ପୂଜା ହେବ। ଏଇଭଳି ଭାବରେ ଆପଣ ଯେଉଁ ଦେବାଦେବୀଙ୍କର ଆପଣ କରିବେ ନା, ତାଙ୍କର ଯେଉଁ ଗ୍ରହର ତାଙ୍କ ଦେବାଦେବୀ ହେଲେ ତାଙ୍କର ଇଷ୍ଟ। ଯେମିତି ଭାବରେ କହିଲି କି ଶୁକ୍ରଙ୍କର ହେଉଛନ୍ତି ମା ଲକ୍ଷ୍ମୀ ହେଲେ ତାଙ୍କର ମା କମଳା, ମା ଲକ୍ଷ୍ମୀ ହେଲେ ତାଙ୍କର ଇଷ୍ଟ। ବୁଧଙ୍କର ହେଲେ ତ୍ରିପୁରା ସୁନ୍ଦରୀ, ରବିଙ୍କର ହେଲେ ମା ଗାୟତ୍ରୀ, ରବି ଗ୍ରହଙ୍କର ହେଲେ ମା ଗାୟତ୍ରୀ। ତେଣୁ ନବଗ୍ରହଙ୍କର ହେଇଗଲା। ଆପଣ ଏବେ ଜାଣିପାରିବେ ଆପଣଙ୍କର ଜାତକର ଲଗ୍ନର ସପ୍ତମକୁ ଆସିବେ ଏବଂ ଲଗ୍ନ ସପ୍ତମ ଏବଂ ଦଶା ଚାଲିଛି କିଏ। ସପୋଜ ଆପଣଙ୍କର ତୁଳା ଲଗ୍ନ ରହିଛି, ଆପଣଙ୍କର ସପ୍ତମ ସ୍ଥାନ କିଏ? ମଙ୍ଗଳ। ସପୋଜ ଆପଣଙ୍କର ମଙ୍ଗଳଙ୍କର ହେଲେ ମା ବଗଲାମୁଖୀ ହେଲେ ଏବଂ ମା ମଙ୍ଗଳା ମଧ୍ୟ। ତେଣୁ ଆପଣ ମା ବଗଲାମୁଖୀଙ୍କୁ ମାର୍ଜନା କରିପାରିବେ, ମା ମଙ୍ଗଳାଙ୍କୁ ମାର୍ଜନା କରିପାରିବେ, ଯେଉଁଠି ବି କରିପାରିବେ। ଏବଂ ଦଶା ଚାଲିଛି ମଙ୍ଗଳଙ୍କର, ସେ କ୍ଷେତ୍ରରେ ଖାଲି ମଙ୍ଗଳବାର ଦିନ ଆପଣ କରିବେ। ଏବଂ ତା ସହିତ ଯଦି ଆପଣ ଗାଁରେ ରହୁଛନ୍ତି, ଗ୍ରାମ ଦେବତୀ ଥିବେ, ତେଣୁ ଗ୍ରାମ ଦେବତୀଙ୍କୁ ସେଇ ଦିନ ଗୁଡ଼ାକରେ ଯେଉଁ ସପ୍ତମ ସ୍ଥାନ ଶୁକ୍ରବାର ଏବଂ ଯେମିତି ପ୍ରଥମଟା ବୁଝେଇଥିଲି, ଏବଂ ଶୁକ୍ରବାରରେ ବା ଗୁରୁବାରରେ ସେଦିନ ହଳଦୀ ଜଳ, ତାଙ୍କୁ ସବୁବେଳେ ହଳଦୀ ଜଳ ଏବଂ ଲାଲ ପୁଷ୍ପ ଗ୍ରାମ ଦେବତୀଙ୍କୁ ଦେବେ। ଦେଖିବେ ଶ୍ରଦ୍ଧାର ସହିତ ମାର୍ଜନା ମାଆଙ୍କୁ କରନ୍ତୁ, ବିବାହଘରର ବାଧା ନିଶ୍ଚୟ ଭାବରେ ଦୂର ହେଇଯିବ। ଏବଂ ତା ସହିତ ବିବାହଘରର ପାଇଁ ମନେ ରଖନ୍ତୁ, ଏସବୁ ପୂଜା କରିବେ। ମା କାମାକ୍ଷା ହେଉଛନ୍ତି ସମ୍ପର୍କ, ଯେଉଁଠି ଗୋଟେ ସମ୍ପର୍କକୁ ଯୋଡ଼ି ହେଇଯାଇଥାଏ ସେ ହେଉଛନ୍ତି ମା କାମାକ୍ଷା। ସବୁ କାମନାକୁ ପୂର୍ତ୍ତି କରିଥାନ୍ତି, ପୂରଣ କରିଥାନ୍ତି ମା ଆମର। ତେଣୁ କାମାକ୍ଷା ମାଙ୍କର ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ବିବାହଘରର କଷ୍ଟରୁ ନିଶ୍ଚୟ ଭାବରେ ଦୂର ହୋଇଯିବ ଯଦି ବିବାହଘର ହୋଇନି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।